ବଡ଼ ଖବର, ଯାହାକି ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଫେବୃଆରୀ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ଅଙ୍ଗନବାଡ଼ି କର୍ମୀଙ୍କ ଆନ୍ଦୋଳନ ସ୍ଥଗିତ। ଆଉ ସେପଟେ ଅଙ୍ଗନବାଡ଼ି କର୍ମୀଙ୍କ 8 ଦଫା ଦାବି ନେଇ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା ହୋଇଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିର ତାଜା ଖବର। ତେବେ ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଅଙ୍ଗନବାଡ଼ି କର୍ମୀମାନେ ବିଶାଳ ରାଲି କରି ଲୋଅର ପିଏମ୍ଜିରୁ ବାହାରି ରାଜମହଲ ପର୍ଯ୍ୟନ୍ତ ଏହି ବିଶାଳ ରାଲି ଲମ୍ବିଥିଲା। ଆଉ ଅଙ୍ଗନବାଡ଼ି କର୍ମୀଙ୍କ ଦାବି ପୂରଣ ପାଇଁ ନବୀନ ନିବାସ ଚାଲ ଆୟୋଜନ କରାଯାଇଥିଲା। ଆଉ ଏଥିପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଅଙ୍ଗନବାଡ଼ି କର୍ମୀମାନେ ଆସି ଧାରଣାରେ ପିଏମ୍ଜି ଛକରେ ପହଞ୍ଚିଥିଲେ। ଅଙ୍ଗନବାଡ଼ି କର୍ମୀମାନେ ସରକାରଙ୍କ ତରଫରୁ କୌଣସି ଲିଖିତ ପ୍ରମାଣପତ୍ର, ଯାହାକି ପ୍ରତିଶ୍ରୁତି ପାଇନଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସେଠାରେ ଧାରଣା ଦେଇଥିଲେ। ଏହାପରେ 8 ଜଣିଆ ପ୍ରତିନିଧି ଦଳଙ୍କୁ ଆଲୋଚନା ପାଇଁ ନବୀନ ନିବାସରୁ ଡାକରା ଆସିଥିଲା ଆଉ ସେମାନେ ଯାଇଥିଲେ। ଆଉ ଆଲୋଚନା ପରେ ସାମୂହିକ ଭାବରେ ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି All Odisha Anganwadi Ladies Workers Association। ଯଦି ଫେବୃଆରୀ 15 ତାରିଖ ସୁଦ୍ଧା ଦାବି ପୂରଣ ନ ହୁଏ, ତେବେ ଆନ୍ଦୋଳନକୁ ଆହୁରି ଜୋରଦାର କରିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି ଅଙ୍ଗନବାଡ଼ି ସଂଘ। ତେବେ ବିଶେଷ ସୂତ୍ରରୁ ସୂଚନା ମୁତାବକ ସେମାନଙ୍କର ଦାବି ଖୁବ୍ ଶୀଘ୍ର ପୂରଣ ହେବ ବୋଲି ଜଣାପଡ଼ିଛି। ଆଉ ଏପଟେ ଫେବୃଆରୀ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ଅଙ୍ଗନବାଡ଼ି କର୍ମୀଙ୍କ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି, ଆଉ ଯାହାକି ସେମାନଙ୍କର ଦାବି ଖୁବ୍ ଶୀଘ୍ର ପୂରଣ ହେବ ବୋଲି ଜଣାପଡ଼ୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁବ୍ ଶୀଘ୍ର ଏନେଇ ନିଷ୍ପତ୍ତି ନେବେ ବୋଲି କୁହାଯାଉଛି। ଫେବୃଆରୀ ଦ୍ୱିତୀୟ ସପ୍ତାହରେ ଆଲୋଚନା ହେବ ବୋଲି ଯାହାକି ଲିଖିତ ଭାବରେ ମୁଖ୍ୟ ଶାସନ ସଚିବ ଏକ ପ୍ରତିଶ୍ରୁତି ପତ୍ର ମଧ୍ୟ ଦେଇଛନ୍ତି। ଆଉ ଏପଟେ ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ଅଙ୍ଗନବାଡ଼ି କର୍ମୀମାନେ ଅପେକ୍ଷାରେ ରହିଛନ୍ତି। ଆଉ ସେପଟେ ଯଦି ସେମାନଙ୍କର ଦାବି ପୂରଣ ନ ହୁଏ, ପୁଣି ଥରେ 15 ତାରିଖ ପରେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଅଙ୍ଗନବାଡ଼ି କର୍ମୀମାନଙ୍କ ସଭାନେତ୍ରୀ ଚେତାବନୀ ଦେଇଛନ୍ତି।